ସମ୍ମାଜପଦ ସତୀ ସାର୍ ପ୍ରଣାମ ଜଣାଉଛି। ଅଦୃଶ୍ୟରେ ବିରାଜମାନ କରିଥିବା ପ୍ରଭୁ ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର, ପ୍ରଣାମ ଜଣାଉଛି। ପ୍ରଥମେ ଥାର୍ଡ଼ ଇୟର ଏବଂ ସେକେଣ୍ଡ ଇୟର ପିଲାମାନଙ୍କୁ ମୋ ତରଫରୁ ତଥା ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି, ଯେହେତୁ ସେ ପରମ୍ପରାକୁ ରକ୍ଷା କରିଛନ୍ତି। ଏଇ ଯେଉଁ ପରମ୍ପରା ବହୁତ ଦିନ ହେଲା ଚାଲୁଥିଲା, ଚାଲୁ ରହିଛି, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଫାର୍ଷ୍ଟ ଇୟର ପିଲାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ମୋ ତରଫରୁ, କଲେଜ ତରଫରୁ ଧନ୍ୟବାଦ ଜଣାଉଛି। ଫାର୍ଷ୍ଟ ଇୟର ପିଲାମାନେ ଉପସ୍ଥିତ ନଥିଲେ କାର୍ଯ୍ୟକ୍ରମ ସଫଳ ହୋଇନଥାନ୍ତା, ତେଣୁ ବିଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି। ଧନ୍ୟବାଦ କାର୍ଯ୍ୟକ୍ରମ ତ ପରେ ହେବ। ପିଲାମାନେ ବ୍ୟସ୍ତ ହେଇଗଲେଣି, ମୋତେ କିଛି ଖାଇବା ପାଇଁ କହିଛି। କିଛି ପିଲା ପଳେଇଗଲେଣି, ଫାର୍ଷ୍ଟ ଇୟର ପିଲା କିଛି ଅଛନ୍ତି ମଝିରେ, ସେଥିପାଇଁ ପିଲାମାନେ ବ୍ରେକ୍ ଦେଇଛି। ତୁମକୁ କହିଛି, welcome meeting ଜୀବନରେ ଥରେ ଆସୁଛି, ଆଉ ଥରେ ଆମେ welcome meeting ପାଇବା ନାହିଁ। ତାପରେ ତୁମର କାର୍ଯ୍ୟକ୍ରମ ହେବ, ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପିଲା ମିଶି ଥାର୍ଡ଼ ଇୟର ପିଲାମାନଙ୍କୁ ଫେରୱେଲ୍ ପାଇଁ ଆୟୋଜନ କରିବେ। ଏ ହେଉଛି କାର୍ଯ୍ୟକ୍ରମ ଶୈଳୀ। କରୋନା ମହାମାରୀ ପାଇଁ ଗତ ବର୍ଷ ଯେଉଁ ବର୍ତ୍ତମାନ ଯେଉଁ ସେକେଣ୍ଡ ଇୟର ଯେଉଁମାନେ ଅଛନ୍ତି, କରୋନା ମହାମାରୀ ପାଇଁ ତାଙ୍କୁ welcome କରାଯାଇ ପାରିନଥିଲା ଗତ ବର୍ଷ। କିନ୍ତୁ ଏଇ ମାସେ ତଳେ ଫାର୍ଷ୍ଟ ଇୟର ପିଲାଙ୍କର ଆଡମିସନ ହେବାର ଜଷ୍ଟ ପୂର୍ବରୁ ଥାର୍ଡ଼ ଇୟର ପିଲାମାନେ, କେବଳ ଗୋଟେ ବ୍ୟାଚ୍ ପିଲା ସେକେଣ୍ଡ ଇୟର ପିଲାମାନଙ୍କୁ ସ୍ୱାଗତ କଲେ ଫାର୍ଷ୍ଟ ଇୟର ରୂପରେ। ସେତେବେଳେ ଫାର୍ଷ୍ଟ ଇୟର ନଥିଲେ, କେବଳ second year, third year। Third year ପିଲାମାନେ ସେକେଣ୍ଡ ଇୟର ପିଲାମାନଙ୍କୁ ମାନେ welcome କଲେ ଫାର୍ଷ୍ଟ ଇୟର ରୂପରେ। ତାପରେ ପରେ ତାଙ୍କର ରିଆଡମିସନ ହେଲା, ସେ ସେକେଣ୍ଡ ଇୟରକୁ ଉତ୍ତୀର୍ଣ୍ଣ ହେଲେ ଏବଂ ଫାର୍ଷ୍ଟ ଇୟର ପିଲା ନୂଆ କରି ଆସିଲେ। ସେଇଦିନ ପାଇଁ ଆଜିର ମିଟିଂରେ ଥାର୍ଡ଼ ଇୟର ପିଲାମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି କାର୍ଯ୍ୟକ୍ରମ ସଂଚାଳନ କରିଛନ୍ତି। କାରଣ ଗତ ବର୍ଷ ଏ କାର୍ଯ୍ୟକ୍ରମ ବନ୍ଦ ହେଇଯିବାର ଥିଲା। ସରିତା ମ୍ୟାଡ଼ାମ, ମୋ ଦେହ ଟିକେ ଅସୁସ୍ଥ ଅଛି। ସରିତା ମ୍ୟାଡ଼ାମ ଆମର କଲଚରାଲ ଡିପାର୍ଟମେଣ୍ଟର ମୁଖ୍ୟ, କିନ୍ତୁ ସେ ଟିକେ ଛୁଟିରେ ଥିଲେ। ନବନ ସାର୍ ବାରମ୍ବାର ମୋତେ କହିଲେ, ସାର୍, ଆମେ କ'ଣ କରିବା, ଏ ପିଲାମାନେ ସ୍ୱାଗତ ହେଇନାହାନ୍ତି, ଗୋଟେ ଅଫସୋସ ରହିଯିବ ମନ ଭିତରେ, ଏଠୁ ଗଲା ପରେ କହିବେ ଆମେ ଏମିତି ଗୋଟେ କଲେଜରେ ପଢ଼ିଲୁ, ଆମକୁ ସ୍ୱାଗତ କରାଗଲା ନାହିଁ। ମୁଁ କହିଲି ଠିକ୍ ଅଛି, କାର୍ଯ୍ୟକ୍ରମ କରିବା। କରୋନା ମହାମାରୀ ଭିତରେ ମଧ୍ୟ ଏହା ନିୟମ ଅଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ମାସ୍କ ସମସ୍ତେ ଲଗେଇବା, ଆମେ ତ ସମସ୍ତେ ମାସ୍କ ଲଗେଇଛନ୍ତି। ଯାହା ହଉ, ତାପରେ ମଧ୍ୟ ପ୍ରତ୍ୟେକ କ୍ଲାସର ଅନର୍ସ ଯେହେତୁ ଅଲଗା ଅଲଗା ଡିପାର୍ଟମେଣ୍ଟ ହେଇଛି ଫାର୍ଷ୍ଟ ଇୟର, ତାଙ୍କୁ ତ ମୁଁ ସବୁବେଳେ ମିଟିଂରେ ଏବଂ ସବୁବେଳେ କହେ, ମୁଁ ତ ତୁମମାନଙ୍କ ପାଇଁ ଗୋଟେ ଖରାପ ମଣିଷ ନିଶ୍ଚିତ ରୂପେ, କାରଣ ଗାଳି ଦେବା, ପାଟିମୁଣ୍ଡ କରିବା ଏ ହେଉଛି ମୋର ଚରିତ୍ର। କ'ଣ କରିବି, ସେ ଯୋଉ ଚେୟାରରେ ବସିଛି ନା, ସେ ଚେୟାରର ଲକ୍ଷଣ ହେଉଛି ସେ। ଯେଉଁଦିନ ମୁଁ ଚେୟାରରୁ ପଳେଇଯିବି, ଜମା ତୁମେ କିଛି କହିବନି, ତୁମେ ଯେତେ ଚଗଲା ହେଲେ ମଧ୍ୟ କିଛି କହିବାର ନାହିଁ। ତେଣୁ ଯେହେତୁ ଚେୟାରରେ ଅଛି, ମୁଁ ଗୋଟେ ଦୁଷ୍ଟ ଲୋକ, ଦୁର୍ବାସା, ତେଣୁକରି ମୁଁ ତ ସବୁବେଳେ କହି ଆସିଛି, ଗାଳି ମନ୍ଦ ଦେଇଛି, ପାଟି କରିଛି। ଏଇ ଆଜି ମିଟିଂ ଉପରେ ମଧ୍ୟ ସମ୍ଭାଳି ପାରିଲି, କାରଣ ମୋର ପ୍ରକୃତି ହେଉଛି, ମୁଁ ପ୍ରଥମ ହେଉଛି ଜଣେ ଶୃଙ୍ଖଳିତ ମଣିଷ ଏବଂ ମୁଁ ଗର୍ବ କରେ ମୋର ଯେଉଁ ଷ୍ଟାଫ୍ ଅଛନ୍ତି, ଟିଚିଂ ନନ୍ ଟିଚିଂ ଅଛନ୍ତି, ଆମର 20 ଜଣ ଷ୍ଟାଫ୍ ଟୋଟାଲ। ପ୍ରାୟ ମାସରେ ଆମର ଗୋଟେ ଗୋଟେ ବୈଠକ ହୁଏ। ସମସ୍ତେ ଆମର ଗୋଟେ ଶୃଙ୍ଖଳିତ ସୈନିକ ଅଛନ୍ତି ମୋ ସାଙ୍ଗରେ, ସେଥିପାଇଁ ମୁଁ ଭାରି ଗର୍ବ କରେ। ସମସ୍ତେ ଶୃଙ୍ଖଳିତ। ମୁଁ ସେଥିପାଇଁ ଆଶା କରେ ମୋ ପିଲାମାନେ ମଧ୍ୟ ଶୃଙ୍ଖଳିତ ହେବା ଉଚିତ। ପ୍ରତ୍ୟେକ ବର୍ଷ ଆମର ପ୍ରାୟ 100 ପିଲା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଯେଉଁ ବିଦା ହେଇକି ଯାଉଛନ୍ତି। ତୁମେ ବି କାଲି ସକାଳୁ ବିଦା ହେଇଯିବ। ଆମେ ବି 25 ବର୍ଷ ହେଲା ଚାକିରି କଲୁଣି, କେତେ।